ହାଏ ପିଲାମାନେ, କେମିତି ସବୁ ଅଛ? ଭଲ ଅଛ ତ? ମୁଁ ଆଶା କରୁଛି ସମସ୍ତେ ଭଲ ରୁହ ଆଉ ସୁସ୍ଥ ବି ରୁହ ଆଉ ମନ ଦେଇକି ପାଠ ବି ପଢ଼। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ଦେଖିବା ନବମ ଶ୍ରେଣୀ ପିଲାଙ୍କର ଇଂଲିଶ ଗ୍ରାମାର। କ'ଣ ଦେଖିବା ଆମେ? English grammar. ଆଉ ଇଂଲିଶ ଗ୍ରାମାର ଦେଖିବା ଆମେ ଚାପ୍ଟର 3। ଆଉ ଚାପ୍ଟର 3 କ'ଣ ଅଛି ଜାଣିଛ? ଟାଇମ୍ ଆଣ୍ଡ ଟେନ୍ସ। ଠିକ୍ ଅଛି, ଆମେ କ'ଣ ଦେଖିବା ନା ଚାପ୍ଟର 3 ପଢ଼ିବା ଆମେ ଆଉ ଟାଇମ୍ ଆଣ୍ଡ ଟେନ୍ସ। ଠିକ୍ ଅଛି, ଚାପ୍ଟରଟା ନାଁ କ'ଣ? ଟାଇମ୍ ଆଣ୍ଡ ଟେନ୍ସ। ହେଲା କି ନାହିଁ? ତୁମ ବହିର ଚାପ୍ଟର 3 ଦେଖିବ ଅଛି ଟାଇମ୍ ଆଣ୍ଡ ଟେନ୍ସ। ତେଣୁ ଏଇ ଚାପ୍ଟରଟା ପଢ଼ିବା ପୂର୍ବରୁ ଏଠି ଦେଖ, ଦୁଇଟା କଥା ଅଛି, ଗୋଟେ ଅଛି ଟାଇମ୍ ଆଉ ଗୋଟେ ଅଛି ଟେନ୍ସ। ହେଲା କି ନାହିଁ? ତେଣୁ ପ୍ରଥମେ ଆମେ ଦେଖିବା ଟାଇମ୍। କ'ଣ ଦେଖିବା ପ୍ରଥମେ ନା ଟାଇମ୍। ଆଚ୍ଛା, ଟାଇମ୍ ମାନେ କ'ଣ? ଟାଇମ୍ ମାନେ ଆମେ ସମସ୍ତେ ଜାଣିଛେ ଓଡ଼ିଆରେ କ'ଣ ନା ସମୟ। ହେଲା କି ନାହିଁ? ଟାଇମ୍ ହେଲା କ'ଣ? ସମୟ। ଆଉ ଟାଇମ୍କୁ ଆମେ ଯେଉଁ ମେଜର୍ କରି ବା ମାପି କେଉଁଥିରେ? ସେକେଣ୍ଡରେ, ମିନିଟ୍ରେ, ଘଣ୍ଟାରେ, ଦିନରେ, ମାସରେ, ବର୍ଷରେ, ଏମିତି ନାହିଁ କି? ଏମିତି ଆମେ ଦିନ ଆମ ଟାଇମ୍କୁ କ'ଣ କରୁ? ମାପୁ। ତେଣୁ ଆଚ୍ଛା, ଏବେ ଦେଖ, ଏବେ ମୁଁ କ୍ଲାସ୍ କରୁଛି, ତୁମକୁ ପଢ଼ଉଛି। ଏବେ ମୁଁ ଏଇଟା କହୁଛି, ଏବେ କହୁଛି ମାନେ ବର୍ତ୍ତମାନ ତୁମକୁ ପଢ଼ଉଛି, ହେଲା କି ନାହିଁ? ବା ଯେଉଁମାନେ ନବମ ଶ୍ରେଣୀ ପିଲାମାନେ, ତୁମେ ଯେଉଁମାନେ କ୍ଲାସ୍ ଦେଖୁଛ, ତୁମର ବୟସ କେବେ ଏତେ କେତେ ଅଛି ଏବେ? 14 ବର୍ଷ। ତେଣୁ 14 ବର୍ଷ ପୂର୍ବରୁ ତୁମେ ଜନ୍ମ ହେଇଥିଲ। କ'ଣ 14 ବର୍ଷ ପୂର୍ବରୁ ଦୁନିଆ ଷ୍ଟାର୍ଟ ହେଇଥିଲା କି ନା? ତା ପୂର୍ବରୁ ବି ଗୋଟିଏ ଗୋଟିଏ ବର୍ଷ ଅଛି ବିତି ଯାଇଛି, ନାଇଁ କି? ଆ ପରେ ବି ଗୋଟିଏ ଗୋଟିଏ ବର୍ଷ ଆସିବ, ମାନେ ଅଗଣିତ ବର୍ଷ ବି ଆସିବ ଯଦି ପୃଥିବୀ ଠିକ୍ ସୁରକ୍ଷିତ ରହିଲା ତ। ତେଣୁ ସମୟ ଆମେ ଦେଖୁଛେ ପୁରା ବିସ୍ତୃତ ଭାବରେ ଲମ୍ବିଛି, ଠିକ୍ ନା ନାହିଁ? ପୁରା ସମୟଟା ଆମେ ଦେଖୁଛେ ଏମିତି ପୁରା ଏମିତି ଲମ୍ବିଛି, ମାନେ ଏପଟକୁ ବି ଲମ୍ବିଛି, ଏପଟକୁ ବି ଲମ୍ବିଛି। ତେଣୁ ଏଇ ଯେଉଁ ସମୟ ଆମେ ଦେଖୁଛେ ଆମ ଲମ୍ବିଛି ମାନେ କ'ଣ? ଆମ ଅତୀତରେ କେତେ ସମୟ ବିତିଗଲାଣି, ଏବେ ବି ସମୟ ଚାଲିଛି ଏବଂ ଆମ ଭବିଷ୍ୟତରେ ମଧ୍ୟ ଫ୍ୟୁଚରରେ କ'ଣ ଆସିବ? ସମୟ ବି ଆସିବ। ତେଣୁ ସମୟଟା ଏମିତି ବିସ୍ତୃତ ହେଇକି ଚାଲିଛି। ତେଣୁ ଏବେ ଦେଖ, ଏବେ ସେଇ ସମୟଟାକୁ ଆମେ ଦେଖ, ମୁଁ ଯଦି ଏପଟକୁ ମୁହଁ କରି ଦେଖିଲି, ମୋ ଲେଫ୍ଟ ସାଇଡ଼୍ରେ ଯେ ସମୟ ରହିଲା, ଏଇଟା ଆମେ ଥରେ ଭାବିନେଲେ ଆମେ ଏ ସମୟଟା ବିତି ଯାଇଛି। ଏଇ ସମୟଟା ଆମେ ଭାବିନେଲେ ଏଇ ସମୟଟା ଆଗକୁ ଆସିବ, ହେଲା କି ନାହିଁ? ତେଣୁ ଏଇ ଯେଉଁ ସମୟଟା ବିସ୍ତୃତ ହେଇକି ଅଛି, ତାକୁ ଯଦି ଆମେ ତିନୋଟି ପାର୍ଟରେ ବିଭକ୍ତ କରିବା, ଠିକ୍ ଅଛି, ତିନିଟା ପାର୍ଟରେ ତାକୁ ଆମେ ଡିଭାଇଡ଼ କରିଦେବା। କ'ଣ ଡିଭାଇଡ଼ କରିବା ନା ଏବେ ମାନେ ନାଉ, ଏଠି ମୁଁ କ'ଣ ଲେଖିଦେନି? ନାଉ। ନାଉ ମାନେ କ'ଣ ଜାଣିଛେ ଆମେ ନା ବର୍ତ୍ତମାନ। ବର୍ତ୍ତମାନ ମୁଁ ଏବେ ପଢ଼ଉଛି ବା ଏବେ ସମୟଟା, ଏବେ ତୁମେ କ୍ଲାସ୍ ଦେଖୁଛ ମୋବାଇଲରେ। ତେଣୁ ଏଇ ସମୟଟାକୁ ଆମେ କହିଲେ ଯଦି ନାଉ, ହେଲା କି ନାହିଁ? ଏବଂ ଯେ ସମୟଟା ବିତି ଯାଇଛି ତାକୁ ଆମେ କ'ଣ କହିବା ନା ବିଫୋର୍ ନାଉ। କ'ଣ କହିବା? Before now. Before now ମାନେ ବର୍ତ୍ତମାନର ପୂର୍ବ ଯେ ସମୟଟା ପଳେଇଗଲା, ତାକୁ କହିଲେ ଆମେ ବିଫୋର୍ ନାଉ, ହେଲା। ଏବେ ଦେଖିବା ଯେ ସମୟଟା ଆଗକୁ ଆସିବ, ତାକୁ ଆମେ କ'ଣ କହିଲେ ନା ଆଫ୍ଟର ନାଉ। ଆଫ୍ଟର ନାଉ ମାନେ ନାଉର ପରେ ଯେ ସମୟଟା ଆସିବ। ଏଇଭଳି ଭାବରେ ଆମେ କ'ଣ କଲେ ନା ଏତେ ବଡ଼ ଲମ୍ବା ସମୟଟାକୁ ଆମେ ତିନିଟା ପାର୍ଟରେ ବିଭକ୍ତ କରିଦେଲେ, ବୁଝିଲା କି ନାହିଁ? ତିନୋଟି ଅଂଶରେ ଆମେ ବିଭକ୍ତ କରିଦେଲେ। ଆଚ୍ଛା, ଏବେ ବର୍ତ୍ତମାନ ଯେ ସମୟଟା ଚାଲିଛି ତାକୁ ଆମେ ଗୋଟେ ନାଁ ଦେବା, କ'ଣ ନା the present time. The present time. Present ମାନେ ଜାଣିଛେ ଆମେ ବର୍ତ୍ତମାନ। ତେଣୁ ବର୍ତ୍ତମାନ ସମୟଟାକୁ ଆମେ କ'ଣ ନାଁ ଦେଲେ ନା ଦ ପ୍ରେଜେଣ୍ଟ ଟାଇମ୍। ଦା ଲେଖାଯାଏ ଏମିତି, ହେଲା। ଆଚ୍ଛା, ବିଫୋର୍ ନାଉ ଯେଟା ଅଛି ତାକୁ ଆମେ କ'ଣ ନାଁ ଦେବା ନା the past time. The past time, ବୁଝିଲା କି ନାହିଁ? ବର୍ତ୍ତମାନ ଯେଉଁଟା ପ୍ରେଜେଣ୍ଟ ଟାଇମ୍, ବିଫୋର୍ ନାଉ ଯେଉଁଟା ହେଲା ପାଷ୍ଟ ଟାଇମ୍ ଏବଂ ଆଫ୍ଟର ନାଉ ମାନେ ବର୍ତ୍ତମାନର ପରେ ଯେଟା ଆସିବ ତାକୁ ଆମେ କ'ଣ ନାଁ ଦେବା ନା the future time. The future time, ବୁଝିହେଲା? ତେଣୁ ଟାଇମ୍ଟାକୁ ଆମେ କ'ଣ କଲେ ଏଠି ନା ତିନିଟା ପାର୍ଟରେ ଡିଭାଇଡ଼ କରିଦେଲେ। ମନେ ରହିଲା? ବର୍ତ୍ତମାନ ହେଲା ଦ ପ୍ରେଜେଣ୍ଟ ଟାଇମ୍, ବର୍ତ୍ତମାନ ପୂର୍ବ ଯେଉଁଟା ବିତି ଯାଇଛି ତାକୁ କହିଲେ ଦ ପାଷ୍ଟ ଟାଇମ୍ ଏବଂ ଆଗକୁ ଯେଉଁଟା ଆସିବ ତାକୁ କହିଲେ ଆମେ ଦ ଫ୍ୟୁଚର୍ ଟାଇମ୍। ତେଣୁ ଏତିକି ହେଲା କଥା ଯେ ଟାଇମ୍ ହେଲା ତିନିଟା, ପ୍ରେଜେଣ୍ଟ ଟାଇମ୍, ପାଷ୍ଟ ଟାଇମ୍ ଆଉ ଫ୍ୟୁଚର୍ ଟାଇମ୍, ହେଲା। ତେଣୁ ତାପରେ ଆଉ ଗୋଟେ ଜିନିଷ ଅଛି କ'ଣ ନା ଟେନ୍ସ।
ଟେନ୍ସ ହେଉଛି ଏଟା ପୁରା ସମ୍ପୂର୍ଣ୍ଣ ଅଲଗା ଜିନିଷ। କେବେ କନଫ୍ୟୁଜ୍ ହେବ ନାହିଁ ଯେ ଟାଇମ୍ ଆଉ ଟେନ୍ସ, ଟାଇମ୍ କ'ଣ ପୁଣି ଟେନ୍ସ କ'ଣ, ତା ଭିତରେ କିଛି କନଫ୍ୟୁଜ୍ ମିଶେଇ ମୁଶେଇ ଗୋଳେଇ ଦେବ ନାହିଁ, ହେଲା। ତେଣୁ ଆମେ ସିଧା କଥା ବୁଝିଗଲେ, ଟାଇମ୍ ମାନେ ହେଲା ସମୟ। ସମୟକୁ ଆମେ ତିନିଟା ଭାଗରେ ବିଭକ୍ତ କରିଦେଲେ, present time, past time, future time. ଏବେ ଆମେ ଦେଖିବା ଟେନ୍ସ, ହେଲା। ଟେନ୍ସ ବିଷୟରେ ଆମେ ଡିଟେଲ୍ସ ବୁଝିବା। ଦେଖ, ଏବେ ମୁଁ ତିନିଟା ବାକ୍ୟ ଲେଖିବି। ଗୋଟେ ଲେଖିଲି, ଏଇଠି ଲେଖିଲି କ'ଣ ନା ମୁଁ ଯାଏ, ହେଲା। ଏପଟେ ଲେଖିଲି ମୁଁ ଗଲି, ହେଲା। ଏଠି ଲେଖିଲି କ'ଣ ନା ମୁଁ ଯିବି, ହେଲା। ତେଣୁ ତିନିଟା ଯେଉଁ ମୁଁ ଲେଖିଲି ବାକ୍ୟ, ଏବେ ଦେଖ, ଏଠି ଲେଖିଲି କ'ଣ? ମୁଁ ଯାଏ। ତାମାନେ ଏଇଟା ଆମେ ବୁଝୁଛେ ଆମେ ଓଡ଼ିଆରେ ମୁଁ ଯାଏ ମାନେ କ'ଣ? ମୁଁ ଟିକେ ପ୍ରତିଦିନ ଯାଏ। ବା ଏଇଠି ଆମେ ଲେଖିପାରିବା ମୁଁ ଯାଉଛି। ମୁଁ ଯଦି ଏଇଠି ଲେଖିଦେବି ମୁଁ ଯାଉଛି, ମୁଁ ଯାଉଛି ମାନେ ମୁଁ ବର୍ତ୍ତମାନ ଯାଉଛି। ତୁମେ ଯଦି ସ୍କୁଲ ଯାଉଛ, କହୁଛ ମୁଁ ସ୍କୁଲ ଯାଉଛି, ହେଲା। ତେଣୁ ମୁଁ ଯାଏ କିମ୍ବା ମୁଁ ଯାଉଛି। ତେଣୁ ଏଇ ଆମେ ଏଇ ବାକ୍ୟଟାକୁ ପଢ଼ିଲା ପରେ ଆମ ମାଇଣ୍ଡକୁ ଆସୁଛି ଯେ କାମଟା ଏବେ ଚାଲିଛି। ମୁଁ ଯାଏ ମାନେ ମୁଁ ପ୍ରତିଦିନ ଯାଏ, ତେଣୁ ଏବେ ବି ଯାଉ, ଡେଲି କଣ୍ଟିନ୍ୟୁ ଚାଲିଛି। ମୁଁ ଯାଉଛି ମାନେ ଏବେ ଯାଉଛି। ତେଣୁ ଏଟା ପ୍ରେଜେଣ୍ଟରେ ଅଛି, ମାନେ ବର୍ତ୍ତମାନ କାମଟା ଚାଲିଛି। ଯଦି ଆମେ ଏଇ ବାକ୍ୟଟା ପଢ଼ିବା ମୁଁ ଗଲି, ତାମାନେ ଏଠୁ ପଢ଼ିଲା ପରେ ବୁଝା ପଡ଼ୁଛି ଯେ ମୁଁ ଗଲି ମାନେ କାମଟା ସରିଯାଇଛି। ମୁଁ ସେଦିନ ଗଲି ବା ମୁଁ ଜଷ୍ଟ ଗଲି, ମୁଁ ଖାଇଲି, ଏଇଭଳିଆ ବାକ୍ୟ ଆସିଲେ ଆମେ ଜାଣିଲେ ଯେ କାମଟା ସରିଯାଇଛି ଏଠି, ହେଲା। ମୁଁ ଯିବି, ଯେତେବେଳେ ଆମେ ଏଇ ବାକ୍ୟଟା ପଢ଼ୁଛେ ଆମ ମାଇଣ୍ଡକୁ କ'ଣ ଆସୁଛି? ମୁଁ ଯିବି ମାନେ ଭବିଷ୍ୟତରେ ଯିବି, ଆଗକୁ ଯିବି, ହେଲା। ତିନିଟା କଥା ମାଇଣ୍ଡକୁ ଆସୁଛି। ଏବେ ଦେଖ, ଏଇଟା ଜାଣିଲେ ଆମେ କ'ଣ କେଉଁଥିରେ ଅଛି ବୋଲିକି ନା ପ୍ରେଜେଣ୍ଟରେ, ପ୍ରେଜେଣ୍ଟ ଟାଇମ୍। ଏଇଟା ଆସିଲା ସମୟ। ଏ କାମଟା ହେଉଛି କେବେ ନା ପ୍ରେଜେଣ୍ଟ ଟାଇମ୍ରେ ହେଉଛି। ଏଟା ହେଉଛି ପାଷ୍ଟ ଟାଇମ୍ରେ ହେଇଥିଲା କାମଟା, ଏବଂ ଏ କାମଟା କେବେ ହେବ ନା ଫ୍ୟୁଚର୍ ଟାଇମ୍। ଇଏ ତ କାମଟା ଟାଇମ୍ରେ ହେଲା। ଏବେ ଦେଖ, ଏ ଯେଉଁ ତିନିଟା ଆମେ ଶବ୍ଦ ଲେଖିଛେ, ଦେଖ, ଯାଏ, ଗଲି ଆଉ ଯିବି। ଦେଖ, ଏଇ ଯେଉଁ ତିନିଟା ଶବ୍ଦ ଦେଖିଛେ ଆମେ, ଇଏ ଯିବା ସବୁ ଯିବା ସହିତ ସମ୍ପୃକ୍ତ ନୁହେଁ କି? ଯେଉଁ ଯିବା ମାନେ ଗୋ, ସେ ଯିବା ଆମେ ଯାଉଛେ ସେଇ କାମ ସହିତ ତିନିଟା ସମ୍ପୃକ୍ତ ନାହିଁ କି? ଯାଏ ମାନେ ସେ ଯିବା କଥାକୁ ବୁଝାଉଛି, ଗଲି ମାନେ ବି ସେ ଯିବା କଥା ବୁଝାଉଛି, ଯିବି ସେ ବି ଯିବା କଥା ବୁଝାଉଛି। ତାମାନେ ସେ ଯିବାର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ରୂପ, ବୁଝିଲା କି ନାହିଁ? ତେଣୁ ସେ ଯିବାର ହେଇଛି ଯାଏ, ଗଲି, ଯିବି। ତାମାନେ ଏମାନେ ହେଲେ କ'ଣ ନା ରୂପ, ମାନେ ଫର୍ମ। ଏମାନେ କ'ଣ? କ୍ରିୟା। ଆମେ ଜାଣିଛେ ଯେ କାମଟା ଆମେ କରି ସେଇଟା ହେଲା କ୍ରିୟା। ତେଣୁ ଯିବା ଗୋଟେ କାମ, ସେଇଟା ଗୋଟେ କ୍ରିୟା ହେଲା କି ନାହିଁ? ମୁଖ୍ୟ କ୍ରିୟା କହୁ ଆମେ, ମେନ୍ ଭାର୍ବ। ତେଣୁ ଇଏ ହେଲା ଗୋଟେ ରୂପ। କ'ଣ କଲେ ତାକୁ ନା ରୂପ, ବା ତାକୁ ଆମେ ଇଂଲିଶରେ କ'ଣ କହିଲେ ନା ଫର୍ମ। କାହାର ନା କ୍ରିୟାର, ହେଲା। କ୍ରିୟାର, କ୍ରିୟା ଇଂଲିଶ ଆମେ ଜାଣିଛେ ଆମେ ଭର୍ବ। ତେଣୁ ଇଏ ହେଲା ଯିବାର ଗୋଟେ ଗୋଟେ ରୂପ, ଯାଏ, ଗଲି ଆଉ ଯିବି। ତେଣୁ ଏଇଟା ହିଁ କହନ୍ତି ଟେନ୍ସ। ଏଇଟା କ'ଣ କହନ୍ତି ନା ଟେନ୍ସ। ଟେନ୍ସର ସିଧା କଥା, ଟେନ୍ସ ମାନେ ହେଲା କ'ଣ ନା ଭାର୍ବ ଫର୍ମ, ଭାର୍ବ ଫର୍ମ। ବୁଝିଲା କି ନାହିଁ? ତେଣୁ ଦେଖ, ଟାଇମ୍ଟା ଅଲଗା ଜିନିଷ ହେଲା କି ନାହିଁ? ଟାଇମ୍ଟା ଦେଖିଲେ ଆମେ କେଉଁ ସମୟରେ କାମଟା ହେଉଛି। ଯଦି ଏବେ କାମ ଚାଲିଛି ତ ଆମେ ବୁଝିଲେ ଏଇଟା ପ୍ରେଜେଣ୍ଟ ଟାଇମ୍ରେ କାମ ହେଉଛି। ଯଦି କାମଟା ଆଗରୁ ହେଇଯାଇଛି, ଆମେ ବୁଝିଲେ ଏଇଟା ପାଷ୍ଟ ଟାଇମ୍ରେ କାମଟା ହେଇଥିଲା, ଅତୀତରେ କାମ ହେଇଥିଲା। ଯଦି ଆଗକୁ କାମଟା ହେବ, ଆମେ ବୁଝିଲେ ଏଇଟା ଫ୍ୟୁଚର୍ ଟାଇମ୍ରେ ଅଛି। କିନ୍ତୁ ଏଇ ଯେଉଁ ଟାଇମ୍ରେ ସିନା କାମଟା ହେଲା, ତେଣୁ ପ୍ରକାଶ କଲେ କିଏ ନା ଏଇ ଶବ୍ଦ ସବୁ ଗୋଟେ ଗୋଟେ। ଏଇ ଯେଉଁ ତିନିଟା ଶବ୍ଦ ଆମେ ଦେଖିଲେ, ଏଇ ଶବ୍ଦମାନେ ସାହାଯ୍ୟ କଲେ ପ୍ରକାଶ କରିବା ପାଇଁ ଯେ କାମଟା ଯେଉଁ ପ୍ରେଜେଣ୍ଟ ହେଲା କି ପାଷ୍ଟରେ ହେଲା କି ଫ୍ୟୁଚର୍ ଟାଇମ୍ରେ ହେଲା, କେଉଁ ସମୟରେ ହେଲା, ଏମାନେ କିଏ ଜଣେଇଦେଲେ ନା ଏଇ ତିନିଟା ଶବ୍ଦ ଜଣେଇଲେ। କିଏ? ଏ ତିନିଟା ଶବ୍ଦ କେଉଁଠୁ ଆସିଲେ ନା ସେ ଯାଏ, ଯାଏର ଏମାନେ ହେଉଛନ୍ତି ଗୋଟିଏ ଗୋଟିଏ ରୂପ। ତେଣୁ ଯାଏ ମାନେ କିଏ? ସେଟା ଭାର୍ବ, ଯିବାଟା ଗୋଟେ ଭାର୍ବ ନୁହେଁ କି? ତେଣୁ କ୍ରିୟାର ଯେହେତୁ ଏମାନେ ଗୋଟିଏ ଗୋଟିଏ ରୂପ, ତେଣୁ ଏମାନଙ୍କୁ କୁହାଗଲା ଟେନ୍ସ। ତାମାନେ ଇଏ ବି ଗୋଟେ ଟେନ୍ସ କୁହାଯିବ, ଆକୁ ବି ଗୋଟେ ଟେନ୍ସ କୁହାଯିବ, ଆକୁ ବି ଗୋଟେ ଟେନ୍ସ କୁହାଯିବ। ବୁଝିହେଲା? ତେଣୁ ଟେନ୍ସ ମାନେ ହେଲା କ'ଣ ନା ଭାର୍ବ ଫର୍ମ। ଏଇଟା ହେଲା ସିମ୍ପଲ୍ କଥା। ଭାର୍ବ ମାନେ କ୍ରିୟାର ବିଭିନ୍ନ ରୂପକୁ କହନ୍ତି ଆମର ଟେନ୍ସ। ହେଲା? ତେଣୁ ଇଏ ତ ଆମେ ବୁଝିଲେ ଯେ ଟେନ୍ସ ମାନେ ହେଲା ଭାର୍ବ ଫର୍ମ, ମାନେ କ୍ରିୟାର ରୂପ। ହେଲା? ଏବେ ମୁଁ ଆଙ୍କର ଇଂଲିଶ ଲେଖିବି। ମୁଁ ଯାଏ, ତାକୁ ଇଂଲିଶରେ କ'ଣ ଲେଖନ୍ତି ନା I go. ହେଲା? ମୁଁ ଯାଏଟା ଇଂଲିଶରେ କ'ଣ ଲେଖିଲି? I go. ମୁଁ ଗଲି, ଏଇଟା କ'ଣ ଲେଖାଯାଏ ନା I went. I went. ହେଲା? ଆଚ୍ଛା, ମୁଁ ଯିବି କ'ଣ ହେବ? ମୁଁ ଯାଏ ବୋଲିକି ଏଠି ଗୋ ଲେଖିଦେଲି, ମୁଁ ଗଲି ପାଇଁ ୱେଣ୍ଟ ଲେଖିଦେଲି, ଏଠି ଯିବି ପାଇଁ କ'ଣ ଲେଖିବି? ମାନେ ଗୋଟେ ଶବ୍ଦରେ ଆମେ ଲେଖିବା, ହେଲା କି ନାହିଁ? ମୁଁ ଯାଏ, I go. I ତ ହେଲା ମୁଁ, ଯାଏ ବୋଲିକି ଗୋ ଗୋଟେ ଶବ୍ଦ ଲେଖିଲେ ଆମେ। ତାପରେ ଗଲି, ତା ପାଇଁ ୱେଣ୍ଟ ରହିଲା। ତେଣୁ ଫ୍ୟୁଚର୍ ପ୍ରକାଶ କଲାବେଳେ, ଫ୍ୟୁଚର୍ ଟାଇମ୍ରେ ଯେଉଁ କାମ ହେଉଛି ତାକୁ ପ୍ରକାଶ କଲାବେଳେ ଆଇ ପରେ ମୁଁ ଏଠି ଗୋଟିଏ ଶବ୍ଦ ଲେଖିବାର ଅଛି। ସେ ଶବ୍ଦଟା କିଏ? ସେମିତି କିଛି ଶବ୍ଦ ନାହିଁ। ତେଣୁ ଫ୍ୟୁଚର୍ ଟାଇମ୍ରେ ପ୍ରକାଶ କଲାବେଳେ ଭାର୍ବର ସେମିତି କୌଣସି ରୂପ ନାହିଁ। ଏଠି ଦେଖ ଭାର୍ବ, ଏଠି ଭାର୍ବଟା କିଏ ଥିଲା? ଗୋ। ଗୋର ଗୋଟେ ନିଜସ୍ୱ ରୂପ ଗୋ ରହିଲା। ଏଠି ଗୋର ଆଉ ଗୋଟେ ରୂପ ହେଲା ୱେଣ୍ଟ ଲେଖିଲେ ଆମେ। କିନ୍ତୁ ଏଠି ନିଜସ୍ୱ ରୂପ ନାହିଁ। ତ ମାଇଣ୍ଡକୁ ଆସିଥିବ, ଆମେ ଶିଖିଛେ ଗୋ, ୱେଣ୍ଟ, ଗନ୍। ଏଠି ମୁଁ ଗନ୍ ଲେଖିଦେବି କି? ଗନ୍ ଯଦି ଲେଖିଦେବା ଠିକ୍ ଆସିବ କି? ମୁଁ ଯିବି କ'ଣ I gun କୁହାଯାଏ କି? ନା। ତେଣୁ ଏଠି କୌଣସି ଗୋଟିଏ ଶବ୍ଦ ବା ନିର୍ଦ୍ଦିଷ୍ଟ ଶବ୍ଦ ନାହିଁ ଯେ ସେ କାମଟିକୁ ଫ୍ୟୁଚରରେ ପ୍ରକାଶ କରିବା ପାଇଁ, ଫ୍ୟୁଚର୍ ଟାଇମ୍ରେ ପ୍ରକାଶ କରିବା ପାଇଁ। ତାମାନେ ଏଇଠୁ ବୁଝା ପଡ଼ିଲା ଯେ ଏଠି ଇଂଲିଶରେ ଆମେ ଭାର୍ବର, ମାନେ ମୁଁ କହିଥିଲି ଭାର୍ବ ଫର୍ମ ମାନେ କ'ଣ? ଟେନ୍ସ। ତାହେଲେ ଏ ଦୁଇଟା ହେଲେ ଭାର୍ବ ଫର୍ମ, ତାମାନେ ଏ ଦୁଇଟା ହେଲେ ଟେନ୍ସ। ତାହେଲେ ଦୁଇଟା ଟେନ୍ସ ପାଇଲେ ଆମେ, ଗୋ ଗୋଟେ ପାଇଲେ ଆଉ ୱେଣ୍ଟ ଗୋଟେ ପାଇଲେ। କେତେଟା ପାଇଲେ? ଦୁଇଟା ଟେନ୍ସ ଫର୍ମ ପାଇଲେ। ୟାକୁ କୁହାହେଲା ଟେନ୍ସ ଫର୍ମ ବା ଖାଲି ଟେନ୍ସ କହିଲେ। ଏଇଟା ଭାର୍ବ ଫର୍ମ ଟେନ୍ସ କୁହାଗଲା, ଆକୁ ବି ଟେନ୍ସ କୁହାଗଲା। ତେଣୁ ଏଟା କି ଟେନ୍ସ କୁହାଯିବ ନା ପ୍ରେଜେଣ୍ଟ ଟେନ୍ସ। କ'ଣ କୁହାଗଲା? Present tense. ତା ପୂର୍ବରୁ ଦି ବି ଲେଖାଯାଏ, ଦ ପ୍ରେଜେଣ୍ଟ ଟେନ୍ସ। ଏଟା କ'ଣ ହେଲା ନା ଦ ପାଷ୍ଟ ଟେନ୍ସ। ହେଲା ଦ ପ୍ରେଜେଣ୍ଟ ଟେନ୍ସ, ଏଟା ହେଲା ଦ ପାଷ୍ଟ ଟେନ୍ସ। ହଁ, ଏଇଟା ଟେନ୍ସ ନୁହେଁ, ଏଇଟା କୁହାହେବ ପାଷ୍ଟ। ହେଲା, ଦ ପାଷ୍ଟ ଟେନ୍ସ। ଏଟା ହେଲା ଦ ପାଷ୍ଟ ଟେନ୍ସ, ଏଟା ହେଲା ଦ ପ୍ରେଜେଣ୍ଟ ଟେନ୍ସ। ତାମାନେ ଓଡ଼ିଆରେ ଦେଖ, ଏଠି ଆମେ ଏ ଯେଉଁ ଯିବା କାମଟା ତାର ଆମେ ତିନିଟା ରୂପ ପାଇଥିଲେ, ଯାଏ, ଗଲି, ଯିବି। ଏମାନେ ଥିଲେ ତିନିଟା ଟେନ୍ସ ଥିଲେ ଓଡ଼ିଆ ଲାଙ୍ଗୁଏଜରେ। କିନ୍ତୁ ଇଂଲିଶ ଲାଙ୍ଗୁଏଜରେ ଆମେ ଟେନ୍ସ ଦେଖୁଛେ, ଦୁଇଟା ଟେନ୍ସ ପାଇଲେ, ଦ ପ୍ରେଜେଣ୍ଟ ଟେନ୍ସ ଆଉ ଦ ପାଷ୍ଟ ଟେନ୍ସ। ତେମାନେ ଏଇଠି ବୁଝିଲେ ଯେ ଇଂଲିଶର ଦୁଇଟା ଟେନ୍ସ ଅଛନ୍ତି, the present tense, the past tense. ହେଲା କି ନାହିଁ? ଏଇଟା ମନେ ରଖିବ। ଆକୁ ବି ଆମେ କହିପାରିବା ଦ ପ୍ରେଜେଣ୍ଟ ଟେନ୍ସ ଫର୍ମ କହିପାରିବା ବା ଦ ପାଷ୍ଟ ଟେନ୍ସ ଫର୍ମ ବି ଆମେ କହିପାରିବା। ତାମାନେ ଲାଙ୍ଗୁଏଜ୍ ଅନୁସାରେ ଇଏ ବି ଭେରି କରୁଛି, ମାନେ ଅଲଗା ଅଲଗା ଲାଙ୍ଗୁଏଜରେ ଅଲଗା ସଂଖ୍ୟକ ଟେନ୍ସ ଅଛନ୍ତି। ଓଡ଼ିଆରେ ଦେଖିଲେ ଆମେ ତିନିଟା ଟେନ୍ସ ପାଇଲେ ଆମେ, ଇଂଲିଶରେ ଦୁଇଟା ଟେନ୍ସ ପାଇଲେ। ତେଣୁ ଯେହେତୁ ଏଠି ଆମେ ଇଂଲିଶ ପଢ଼ୁଛେ, ଆମେ ଇଂଲିଶ ଗ୍ରାମାର ପଢ଼ୁଛେ, ତେଣୁ ଏଠି ଟେନ୍ସ ଆମେ କେତେଟା ପାଇଲେ ନା ଦୁଇଟି। ଟାଇମ୍ କେତେଟା ପାଇଲେ ଆମେ? ତିନୋଟି। କନଫର୍ମ ହେଲା କି ନାହିଁ? ତେଣୁ ଟାଇମ୍ ଆମେ ତିନିଟା ଶିଖିଥିଲେ, present time, past time, future time. କିନ୍ତୁ ଟେନ୍ସ ଆମେ ଦୁଇଟା ପାଇଲେ, କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ହେଲା? ତେଣୁ ଏବେ ଏ ଯେଉଁ ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ, ଏଇଟା ମନେ ରଖିଥିବ ସବୁବେଳେ। ଫ୍ୟୁଚର୍ ଟେନ୍ସ ବୋଲି କିଛି ନାହିଁ, ଫ୍ୟୁଚର୍ ଟାଇମ୍ ଅଛି, present time, past time, future time ତିନିଟା ପାଇଲେ। ଟେନ୍ସ ହେଲା କେବଳ କ'ଣ ନା ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଏବେ ଏଠି ଫ୍ୟୁଚର୍ ଟାଇମ୍ରେ ପ୍ରକାଶ କରିବା ପାଇଁ ଏଠି କିଏ ଆସିବ? ଆଇ ଏକା ଅଛି, ଏବେ ସେ ସାହାଯ୍ୟ ମାଗୁଛି, ସେ କହୁଛି ମୋତେ କିଏ ଗୋଟେ ହେଲ୍ପ କର। ଏଠି ତ ଆଇ ପାଖରୁ ଗୋ ବସିଗଲା, ଏଠି ତ ଆଇ ପାଖରୁ ୱେଣ୍ଟ ବସିଗଲା, ଏଠି ଯେଉଁ ଆଇ ଅଛି ସେ ହେଲ୍ପ ମାଗୁଛି। ସେଠି କିଏ ବସିଲେ ସେଠି ମୁଁ ଯିବି ବି ହେଇଯିବ ଏବଂ ସେ କାମଟା ଫ୍ୟୁଚର୍ ଟାଇମ୍ରେ ପ୍ରକାଶ ହେଇଯିବ। ତେଣୁ ତୁମେମାନେ ବି ଚିନ୍ତା କର, ଆଇକୁ କିଏ ସାହାଯ୍ୟ କରିବା ପାଇଁ ଆସିବ? ଏବେ ସେ ସାହାଯ୍ୟ ମାଗୁଛି, ହେଲା। ତେଣୁ କିଏ ସାହାଯ୍ୟ କରିବା ପାଇଁ ଆସିବ ଦେଖିବା ଏଟା ଆମେ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ଆମେ ଯାହା ବି ପଢ଼ିଲେ ତାକୁ ତୁମେ କ'ଣ କରିବ? ଭଲସେ ଶୁଣିବ। ଶୁଣି ସାରିଲା ପରେ, ବୁଝି ସାରିଲା ପରେ ଖାତାରେ ତୁମେ ଭିଡ଼ିଓକୁ ପଜ୍ କରିକି ନୋଟ୍ କରିବ। ଯଦି କ୍ଲାସ୍ଟି ଭଲ ଲାଗିଲା, ଭିଡ଼ିଓ କ'ଣ କରିବ? ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ, ଲେଖା ହେଇଥିବ ସେଇଠି ଭିଡ଼ିଓ ତଳେ ସବସ୍କ୍ରାଇବ୍ ବୋଲି, ସେଇଠି ଦବେଇ ଦେବ, ହେଲା। ହେଲେ କ'ଣ ହେଇଯିବ? ସବସ୍କ୍ରାଇବ୍ ହେଇଯିବ। ସବସ୍କ୍ରାଇବ୍ କଲେ କ'ଣ ହେବ? ଯେତେବେଳେ ନୂଆ ନୂଆ କ୍ଲାସ୍ ଆସିବ, ତୁମମାନଙ୍କ ପାଖକୁ ପୁରା ନୋଟିଫିକେସନ୍ ଚାଲିଯିବ। ତେଣୁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କଲେ କୌଣସି ପଇସା କଟିବ ନାହିଁ। It is completely free, ହେଲା, ପୁରା ଫ୍ରି। ତେଣୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ରଖିଲେ। ପୁଣି ପଢ଼ିବା ଆମେ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏ ବାଏ।